ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କିଛିଟା ସମୟ ବାହାର କରି ଏବେ ଆସିଛୁ ଗୋଟେ ସ୍ନେକ୍ ରେସ୍କ୍ୟୁ କରିବା ପାଇଁ। ତ ଆଜିକାର କଲ୍ଟି ଆମର ଆସିଥିଲା କାଶୀପାଳରୁ। ତ ଆମର ସହିତ ଅଛନ୍ତି ଆମର ନାଥ ଭାଇ ଆଉ ସୁରୁବାବୁ। ତ ଆଶା କରୁଛି ଆଜିକାର ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଗୋଟେ ଦେବାକୁ ଜମାରୁ ଭୁଲିବେ। ଏବେ ଆମେ କାଶୀପାଳ ଗାଁରେ ପଶିବାକୁ ଯାଉଛୁ। ତ ଦୀର୍ଘ 10 କିଲୋମିଟର ଡ୍ରାଇଭ୍ କରିବା ପରେ ଆମେ ଏବେ କାଶୀପାଳ ଗାଁରେ ପହଞ୍ଚି ଯାଇଛୁ। ଏଇ ଗାଁରୁ କଲ୍ଟା ଆସିଥିଲା।
ଦେଖିକି କରିବା।
ସାଙ୍ଗରେ ରଖିଛ କଣ ଡବା ଥିବ ନାଇଁ ଥିବ ସେ କଥା କହିବ।
ସେଇ କଣେ ଥିବ।
ଏଇ କୋଣଟା ଦେଖ।
ସେଇ କଣେ ପରା ଅଛି।
ଏଇନା।
ହଁ, ଏଇଟା ସାଙ୍ଗେ ସାଙ୍ଗେ
ଏଇଠି, ଏଇଠି, ଏଇଠି।
ସେଇ ବେଳୁ ଟର୍ଚ ମାରିକି ରହିছে, ଏ ପାଶେ ବାହାର ସିଆଡ଼େ ଆସିତେ ଦେଇନି।
ବେଟା।
ରୁହ।
ସେଇଟା ନିଅ।
ଏଇ ସେ ଜରିଟା ଏଇଟା ହଟାଅ।
ରୁହ, ଦେଖ, ବାଡ଼ି ଗୋଟେ ଧରିବ।
ଏଇଟା ନିଅ ବାଡ଼ିଟା, ଏଇଟା ଉଠି ଯାଇଥିଲା ବର୍ଷା।
ଆରେ ନିଅ ନା, ମୁଁ ଏସେ ତ।
ଏତେ ସମୟ ରହିଲା।
ସେଟା ମନ୍ଦା ଆସିଛି ବେଳେ ତିନି।
ସିଆଡ଼େ ଯିବ।
ସାଙ୍ଗେ ସାଙ୍ଗେ ଉଠି ଆସିଥିଲା।
ଭିତରେ ଅଛି। ଧରି ଦିଅ ତାନେ ଯାକ ଦେଖିବ।
ପାରିବି। ପାରି ସେ।
ହେଇଯାଇତ।
ଆରେ ପାରିବିନି ମାନେ ଏଟା ନିଅ, ନିଅ ଗୋ, ଏଟା କାଟ ଅଛି, ନିଅ। ଏ ଛୁଆ, ନିଅ ନା।
ବାଟା ଟିକେ ସାଇଡ୍ କର ତ, ବାଟା ଟିକେ ସାଇଡ୍ କର ତ।
ତୁମେ ପୁରା ଧରିକି।
ତ ଆପଣମାନେ ଦେଖିପାରୁଥିବେ, କିଛି ସମୟ ଜିନିଷପତ୍ର ଆଢ଼େଇଲା ପରେ ଏଇଠି ସାପଟି ଥିଲା। ତ ନାଢୁଆ ମୁଁ ଦେଖିପାରିଥିଲେ ବାହାର କଲେ।
ବାହାରକୁ ଆସ, ଯାଅ।
ସେପଟେ ଦିଅ।
କିଆଡ଼େ ଯିବ କୁହ?
ସେଇ ପଟକୁ ଯିବେ।
ଆମର ଏଇଟା ନା ସେପଟେ?
ନାଇଁ, ସେଇ ପଟକୁ।
ଏଇଆଡ଼େ।
ହଁ, କୁହ।
ଦେଖିଲି ଦେଖେ ଏଇଟା ମୁଇଁ ଜାଣିଛ, ମୁଁ ଏଇଟା ଦେଖିଲି ଦେଖେ, ମୁଁ ଟିକେ ବାଜିଲା କଣ କଲା ବେଳେ ମୁଁ ସେତିକି ବେଳେ ଡରି।
ଆସ। ରୁହ, ରୁହ।
ଦେଖିଦେବା ଗୋଟେ ଫଟୋ।
ହୁଁ ହୁଁ
ଦେଖ, ଆଡ଼ାଉନି, ଧରି ରଖିଛ, କିଛି ହବନି।
ଆଣିଦବ ସେ ଚେୟାର ଉପରେ।
ସେ କାମୁଡ କାମୁଡ ଟିକେ ଜାକି ରଖ ନା, ମୁଁ ଛାଡ଼େ ଟିକେ। ଟିକେ ଦୁରିଆରେ ଯାକ, ଦୁରିଆ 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 କର। ହଁ, ସେ ଛାଡୁ ନା।
ଇଏ କରେ।
ହଁ, ହେଲା, ଛାଡ଼ିବି।
ଛାଡ଼।
ଏ ଦୁଧିଆଟା ନା ଗୋ।
ଏ ମଝିରେ ମଝିରେ ଧର, ମଝିରେ ଯାକ, ମଝିରେ ମଝିରେ ଯାକ, ମଝିରେ ଧର, ଯାକ ନା, ମଝିରେ ଯାକ, ତାପରେ ଧରି ଦଉଛେ ଯାକ।
ରଖ ନା। ଜରା ସବର କିରୁ। ହଁ। ଛାଡ଼ ଛାଡ଼ ଛାଡ଼, ହଁ। ବାସ୍।
ସେଇପଟେ ଛାଡ଼ି।
ଦିଅ, ସାବୁନ ଟିକେ ଦିଅ, ପାଣି ଟିକେ।
ଏଗା ପରା ସବୁ ବାସନ ମାଜା ପାଖରୁ ସବୁ ଅଛି, ବାସନ ମାଜି।
ପାଣି କାଇ ଇଏ କରିଦେବି।
ବାସନ ମାଜ।
ମାଜି ତ କେତେ ସମୟ ଲାଗିବ?
ଜଲ୍ଦି ମାଜ, ଖାଇକି ଯିବା। ମୁଁ ଦରଖିଆ ହେଇ ଉଠି ପଡ଼ିବି।
ଦିଲେ ଥିଲି କାମ ହଉଛି ଯେ ଆମର।
ହଁ, ସେ ତିନିଟା ନମ୍ବର ଦିଆହେଇଛି।
ମୋର ଏ ନମ୍ବରଟା 24 ଘଣ୍ଟା ଲାଗେ।
ଆରେ ସେ
ହଁ, ସେଟା ରାତି 12ଟା 1 ବେଳେ ହେଲେ କଣଟା ଉଠେଇବ କୁହ? ସେତେବେଳେ ସମସ୍ତେ ଖାଇ ପିଇକି ଶୋଇବେ।
ତାପରେ ତା ଘରେ।
11:30 ତକ ଆମେ ଚାହିଁଥାଇ।
ହୁଁ, ସେଇଠି ଛାଡ଼। ହୁଁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଭଲ ରଖିଥିବେ। ତ ସବୁଦିନ ଭଳି ଆଜି ମଧ୍ୟ ସକ୍ସେସଫୁଲ୍ ରେସ୍କ୍ୟୁଟିଏ ହେଇଛି। ତ ଆମ ସହିତ ଆଜି ଥିଲେ ଆମର ନାଣ୍ଡୁ ଭାଇ ଆଉ ସୁର ଭାଇ, ଆମ ମୟୂରଭଞ୍ଜ ସ୍ନେକ୍ ସେଭର ଟିମ୍ର ଦୁଇ ଜଣ ମେମ୍ବର ଥିଲେ। ତ ଆଜିକାର କଲ୍ଟା ଆସିଥିଲା ଆମର କାଶୀପାଳରୁ। ତ ବହୁତ ସୁନ୍ଦର ରେସ୍କ୍ୟୁଟିଏ ହେଇଛି। ତ ଟିକେ କଷ୍ଟ ହେଲା ଆମକୁ ରେସ୍କ୍ୟୁ କରିବା ପାଇଁ। ତ ତଥାପି ଆମର ଦୁଇ ମେମ୍ବର ବହୁତ କଷ୍ଟ କରିବା ଫଳରେ କିଛି ସମୟ ପରେ ଜିନିଷ ସବୁ ସଫା କରିବା ପରେ ସାପଟିକୁ ରେସ୍କ୍ୟୁ କରିପାରିଥିଲେ। ଏବଂ ଆପଣମାନେ ଦେଖିପାରୁଥିବେ, ଆମେ ଏଇ ଯେଉଁ ଡବାରେ ଏହାକୁ ପୂରେଇକି ନେଇ ଆସିଛୁ, ଏହା ହେଉଛି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ଯାହାକୁ ଆମେ ଓଡ଼ିଆରେ ଗୋଖର ସାପ ବା ନାଗ ସାପ କହିଥାଉ। ଏହାର ହିନ୍ଦୀ ନାମ ହେଉଛି ନାଜା ନାଜା। ୟା ଦେହରେ ଯେଉଁ ବିଷ ମିଳେ ତାହା ହେଉଛି ନ୍ୟୁରୋଟକ୍ସିନ୍। ତ ସାପଟିକୁ ଆମେ ରିଲିଜ୍ କରିଦେବା। ତ ସାପଟି ରିଲିଜ୍ କରିବା ଆଗରୁ ମୁଁ ଗୋଟେ କଥା କହିବାକୁ ଆପଣଙ୍କୁ ଚାହିଁବି। ତ ଯଦି ଆପଣଙ୍କୁ କୌଣସି ସାପ ବାଇଟ୍ କରୁଛି ବା କାମୁଡ଼ୁଛି, ତାହେଲେ ଆପଣ କେବେ ବି ଗୁଣି ଗାରେଡ଼ି ଚକରେ ନ ପଡ଼ି ତୁରନ୍ତ ପ୍ରାଥମିକ ଚିକିତ୍ସା ନିଅନ୍ତୁ। ତ ସାପଟିକୁ ଏବେ ଆମେ ଛାଡ଼ିଦେବା, ତାର ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବା, ଯେଉଁଠି ସେ ଆରାମରେ ସର୍ଭାଇଭ୍ କରିପାରିବ। ଏବେ ତ ବର୍ଷାର ସମୟ, ଯେମିତି ମୁଁ ସବୁ ଭିଡ଼ିଓରେ କୁହେ, ସାପ ଘରେ ପଶିବା ସୁନିଶ୍ଚିତ। ଏହା ଖାଦ୍ୟ ଅନୁସରଣ ଚାଲି ଆସେ ପ୍ରାୟତଃ। ତ ୟାଙ୍କ ଘରେ ବି ଏହା ଏକ ମୂଷା ପଛରେ ଚାଲି ଆସିଥିଲା। ତ ଆସିକିନା ପୁରା ଘର ଭିତରେ ଥିଲା। ଯାହା ବି ହଉ, ସେମାନେ ଠିକ୍ ସମୟରେ ଆମକୁ କଲ୍ କରିଥିଲେ ଏବଂ କଲ୍ କରିବା ମାତ୍ରେ ହିଁ ଆମେ ଯାଇକିନା ତୁରନ୍ତ ପହଞ୍ଚିକି ସାପଟିକୁ ରେସ୍କ୍ୟୁ କରିଥିଲୁ। ନହେଲେ କିଛି ବି ହେଇପାରିଥାନ୍ତା। ତାଙ୍କ ଘରେ ବହୁତ ଛୋଟ ଛୋଟ ପିଲା ଥିଲେ। ତ ଏବେ ଡେରି ନ କରି ଏବେ ସ୍ନେକ୍ଟିକୁ ରେସ୍କ୍ୟୁ କରିଦେବା ଏଇ ଜଙ୍ଗଲରେ। ମାରିଯା, ମାରିଯା। ବହୁତ ଡରିକି ଅଛି ସାପଟି।